ଫେସବୁକରେ ଓଡ଼ିଆଙ୍କୁ କଟାକ୍ଷ ନେଇ ତୀବ୍ର ପ୍ରତିକ୍ରିୟା ପରେ କ୍ଷମା ମାଗିଲେ ଜଷ୍ଟିସ୍ କାଟଜୁ। ଓଟିଭିକୁ କହିଲେ କାହାକୁ ଆଘାତ ଦେବା ଉଦ୍ଦେଶ୍ୟ ନଥିଲା। ମାଲକାନଗିରିରେ ଜାପାନୀ ଜ୍ୱର ରାଜନୀତି। ପ୍ରସାଦଙ୍କ ସହ ମୃତ ଶିଶୁଙ୍କ ମା ଦେଲେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ବିରୋଧରେ ଏତଲା। ଏପଟେ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ବ୍ୟାନ୍ ହେବ ନାହିଁ ମଦ। ଅବକାରୀ ମନ୍ତ୍ରୀ କହିଲେ ବର୍ତ୍ତମାନ ନାହିଁ କୌଣସି ପ୍ରସ୍ତାବ। ଆଇନର ଆଶ୍ରୟ ନେବାକୁ ବିଭିନ୍ନ ସଂଗଠନଙ୍କ ଚେତାବନୀ। ପୋଲାଭରମ କାମ ବନ୍ଦ ନେଇ ଏନ୍ଜିଟିରେ ଓଡ଼ିଶାର ସତ୍ୟପାଠ। କେନ୍ଦ୍ରର ଭୂମିକା ଓ ବିନା ଜନଶୁଣାଣିରେ କାମ ଆଗେଇବା ନେଇ ଉଦ୍ବେଗ। 2016-17ରେ କେନ୍ଦ୍ର ଦେବ 3305 କୋଟି। ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମାଟ୍ରିକ ଦ୍ୱନ୍ଦ୍ୱ, ମନ୍ତ୍ରୀ କହିଲେ ପିଲାଙ୍କ ସୁବିଧା ଦୃଷ୍ଟିରୁ ବୋର୍ଡର ମତାମତ ପରେ ନିଆଯିବ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ପରୀକ୍ଷା ସମୟ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଏବଂ ଦେବୀ ଦୁର୍ଗାଙ୍କ ପରେ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଢେଙ୍କାନାଳ, ଅନୁଗୁଳ ଓ କେନ୍ଦ୍ରାପଡ଼ାରେ ବ୍ୟାପକ ଆୟୋଜନ, ଝଲସିଲାଣି ସହର। ଫେସବୁକରେ ଓଡ଼ିଆଙ୍କ ସମ୍ପର୍କରେ ଦେଇଥିବା କଟୁକ୍ତି ନେଇ କ୍ଷମା ମାଗିଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ। ଦିଲ୍ଲୀରୁ ଓଟିଭିକୁ ଦେଇଥିବା ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଜଷ୍ଟିସ୍ କାଟଜୁ କହିଛନ୍ତି, କାହାକୁ ଆଘାତ ପହଞ୍ଚାଇବା ତାଙ୍କର ଉଦ୍ଦେଶ୍ୟ ନଥିଲା। ତେବେ ଯଦି କାହାକୁ କଷ୍ଟ ହୋଇଥାଏ ତେବେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି କାଟଜୁ କହିଛନ୍ତି। ତେବେ ଅଯଥାରେ କଥାକୁ ବଢ଼ାଯାଇଛି ବୋଲି ସେ କହିଛନ୍ତି। ସେ ଓଡ଼ିଶାକୁ ଭଲ ପାଆନ୍ତି ଓ ବହୁତ ଥର ଓଡ଼ିଶା ଆସିଛନ୍ତି ବୋଲି ମଧ୍ୟ କହିଛନ୍ତି ଜଷ୍ଟିସ୍ କାଟଜୁ। ଏଥିସହିତ ତାଙ୍କ ଫେସବୁକ୍ ପେଜ୍ରେ ବି ଜଷ୍ଟିସ୍ କାଟଜୁ କ୍ଷମା ପ୍ରାର୍ଥନା କରିଛନ୍ତି। ଓଡ଼ିଆଙ୍କୁ ତାଙ୍କ କଥା ଆଘାତ ଦେଇଥିବାରୁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ଜଷ୍ଟିସ୍ କାଟଜୁ। ଶୁଣନ୍ତୁ ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କ'ଣ କହିଛନ୍ତି କାଟଜୁ। ତାଙ୍କୁ ଭେଟିଥିଲେ ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଓ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ।
देखिए, ये तो एक मजाक था। मैं अक्सर मजाक भी करता रहता हूं अपने फेसबुक पोस्ट पे। ये तो लोगों को एक सेंस ऑफ ह्यूमर डेवलप करना चाहिए, इतना समझना। अब मैंने बिहार पे लिखा कि बिहार को पाकिस्तान दे दो, तो क्या कोई भी आप बिलीव कर सकते हैं मैं सीरियस था इस पे? क्या मैं दिया जा सकता है बिहार को पाकिस्तान? या और मैं कौन हूं देने वाला? अगर जरा से भी आप में अकल है, you will understand it is a joke. ये बचपना है और कुछ नहीं। अरे बिला वजह बात का बतंगड़ बनाना हुआ और कुछ नहीं। मेरे ग्रैंडफादर डॉक्टर के.एन. काटजू पहले गवर्नर थे उड़ीसा के इंडिपेंडेंट इंडिया में। कोणार्क टेम्पल, ऐसा टेम्पल मैंने कभी दुनिया में नहीं देखा। और लिंगराज टेम्पल और पुरी में जगन्नाथ टेम्पल। अच्छे चीफ मिनिस्टर हैं, अच्छा स्टेट है, लोग people are good, good at heart, good hard working. I have respect for Orissa. मैंने आपके फीलिंग हर्ट करने का मेरा कोई इरादा नहीं था, मेरा मजाक मैं कर रहा था। मगर फिर भी सपोजिंग आपकी फीलिंग हर्ट हुई है, ऑल राइट, अब मैं अभी जाके फेसबुक पे भी डाल दूंगा ये कि अगर आपकी फीलिंग हर्ट हुई है, आई अपोलोजाइज। चलिए मैं डाल दूंगा 10 मिनट में।
ଫେସବୁକରେ ଓଡ଼ିଆଙ୍କୁ କାଟଜୁଙ୍କ କଟାକ୍ଷ ନେଇ ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୁରୀ, ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ସହ ଜଷ୍ଟିସ୍ କାଟଜୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କଳିଙ୍ଗ ସେନା ପକ୍ଷରୁ କାଟଜୁଙ୍କ ବିରୋଧରେ ଥାନାରେ ଏଫଆଇଆର୍ ବି ହୋଇଛି।
ଫେସବୁକ୍ରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁଙ୍କ ଏହି ପୋଷ୍ଟକୁ ନେଇ ଓଡ଼ିଶାରେ ଜୋରଦାର ବିରୋଧ। ପୁରୀ ଶ୍ରୀମନ୍ଦିର ଆଗରେ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଗନ୍ନାଥ ସେନାର ସଭ୍ୟମାନେ କାଟଜୁଙ୍କ ପୋଷ୍ଟରରେ କାଳି ବୋଳିବା ସହ ଫଟୋ ପୋଡ଼ିଥିଲେ। ଭୁବନେଶ୍ୱରରେ ବି ଶୁଭିଥିଲା ପ୍ରତିବାଦର ସ୍ୱର। ପିଏମ୍ଜି ଛକରେ ଜନମଙ୍ଗଳ ପରିଷଦ ପକ୍ଷରୁ ଜଷ୍ଟିସ୍ କାଟଜୁଙ୍କ ଫେସବୁକ୍ ପୋଷ୍ଟକୁ ବିରୋଧ କରାଯିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ସେହିଭଳି ଘଟଣାର ତୀବ୍ର ନିନ୍ଦା କରି କଳିଙ୍ଗ ସେନା ପକ୍ଷରୁ କ୍ୟାପିଟାଲ ଥାନାରେ ଜଷ୍ଟିସ୍ କାଟଜୁଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି।
ଓଡ଼ିଆ ଜାତିକୁ ଯେଉଁ କହିଛନ୍ତି ତାକୁ ଆମେ ପ୍ରତିବାଦ କରୁଛୁ, ପ୍ରତିରୋଧ ମଧ୍ୟ କରୁଛୁ। ଆଜି କଳିଙ୍ଗ ସେନା ପକ୍ଷରୁ ଏତଲା ଆମେ ପ୍ରଦାନ କଲୁ। ଦିଲ୍ଲୀ ୟୁନିଟ୍ ଯେଉଁ ଆମର ଅଛି କଳିଙ୍ଗ ସେନାର, ସେଠି ତାଙ୍କ ବାସଭବନ ସେ ଘେରାଉ କରିବେ। କଳିଙ୍ଗ ସେନାକୁ ନିର୍ଦ୍ଦେଶ ଦିଆଯାଇଛି ଦିଲ୍ଲୀ ୟୁନିଟ୍ କି।
ଜଗନ୍ନାଥ ମହାପ୍ରଭୁ ଏବଂ ଓଡ଼ିଆ ଜାତିକୁ ଅପମାନ ଦେଇଥିବା ମାର୍କଣ୍ଡେୟ କାଟଜୁ ଜଣେ ଏତେ ଶିକ୍ଷିତ ଲୋକ ହୋଇକରି ଏଭଳି କଥା କହିଥିବାରୁ ଆମେ ତାଙ୍କୁ ପାଗଳ ବୋଲି ଭାବୁଛୁ ଏବଂ ଏହା ଜାତିଦ୍ରୋହ, ଧର୍ମଦ୍ରୋହ ଏବଂ ଦେଶଦ୍ରୋହ ସାଙ୍ଗେ ସମାନ। ସମସ୍ତେ ବିରୋଧ କରିବେ, କାଟଜୁକୁ ଓଡ଼ିଶାରେ ପୁରେଇ ଦିଆଯିବ ନାହିଁ।
वो सीरियस बात है।
ଜଷ୍ଟିସ୍ କାଟଜୁ ତାଙ୍କ ଫେସବୁକ୍ ପେଜ୍ରେ ଲେଖିଥିଲେ, ତାଙ୍କୁ ଓଡ଼ିଆଙ୍କ ବିଷୟରେ ଲେଖିବାକୁ କୁହାଯାଇଥିଲା।
वहां आप मिक्सअप मत करिए।
ତେବେ ଗରିବ ଓଡ଼ିଆଙ୍କ ବିଷୟରେ ସେ କ'ଣ ଲେଖିବେ ଚିନ୍ତା କରିଥିଲେ। କଳିଙ୍ଗ ଯୁଦ୍ଧରେ ଅଶୋକଙ୍କଠାରୁ ହାରିବା ପରଠୁ ଏହି ଜାତି ହତୋତ୍ସାହିତ ଅବସ୍ଥାରେ ଥିବା ଲେଖିଥିଲେ ଜଷ୍ଟିସ୍ କାଟଜୁ।
ବିହାରୀଙ୍କ ବିରୋଧରେ ପ୍ରତିଶୋଧ ନେବା ଲାଗି ଓଡ଼ିଆମାନେ ସବୁବେଳେ ଜଗନ୍ନାଥଙ୍କୁ ଗୁହାରି କରନ୍ତି ବୋଲି କାଟ୍ଜୁ ତାତ୍ସଲ୍ୟ ବି କରିଥିଲେ।
Then only I will come to.
ପୁରୀରୁ Madhusudan Mishra O ଭୁବନେଶ୍ୱରରୁ Archana ଶତପଥୀଙ୍କ ରିପୋର୍ଟ, ଓଟିଭି।
If you don't give me respect, all right, that's fine. आप अपने घर में ठीक है, मैं अपने घर में ठीक है, आप बैठे रहिए।
ଜଷ୍ଟିସ୍ କାଟଜୁଙ୍କ ଅରୁଚିକର ଟିପ୍ପଣୀକୁ ଦଳ ମତ ନିର୍ବିଶେଷରେ ତୀବ୍ର ବିରୋଧ କରାଯାଇଛି।
ଜଷ୍ଟିସ୍ କାଟଜୁଙ୍କର ଏ ମନ୍ତବ୍ୟକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ଓଡ଼ିଆ ଜାତି ଗୋଟେ ସ୍ୱାଭିମାନ ଜାତି, ଲଢୁଆ ଜାତି। ବୀରଭୂମି ମାଟି ଓଡ଼ିଶାରେ ଚଣ୍ଡାଶୋକରୁ ଆପଣଙ୍କର ଧର୍ମାଶୋକ ହେଇଥିଲେ, ସେ ପ୍ରକାର ଅନେକ ଉଦାହରଣ ଅଛି।
ଓଡ଼ିଶା ସମ୍ପର୍କରେ ତାଙ୍କର ବକ୍ତବ୍ୟ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ମୁଁ ତାକୁ ନିନ୍ଦା କରୁଛି। ତାଙ୍କ ବିରୁଦ୍ଧରେ ଏଭଳି ଜନମତ ଆରମ୍ଭ ହୋଇଛି ଯାହାକି ଭବିଷ୍ୟତରେ ତାଙ୍କୁ ଅସୁବିଧାରେ ପକାଇପାରେ।
ଏ ଜାତିର ଅସ୍ମିତା ରହିଛି, ତେଣୁ ତାକୁ ସେ ଯେଉଁ କ୍ଷତ କରିଛନ୍ତି ତାକୁ କ'ଣ ଗୋଇଠା ମାରି ବିଷ୍ଣୁ କରିଦେଲେ ସମାଧାନ ହେଇଯିବ? ଏବଂ ସେ ନିଜେ ନିଜର ଲାଜରେ ମରିଯିବେ ଏବଂ ସେ ନିଜେ ଏଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ।
ଇଏ ହେଉଛି ଏକ ଅକ୍ଷମଣୀୟ ଅପରାଧ। ମଣିଷ ଅପରାଧ କରେ, କିଛି ଅପରାଧର କ୍ଷମା ଅଛି, ଇଏ ଅକ୍ଷମଣୀୟ ଅପରାଧ। କାରଣ ଏ ଜାତିକି ନୁହଁ, କେବଳ ଜଗନ୍ନାଥ ଧର୍ମ ଓ ସଂସ୍କୃତି ମଧ୍ୟ ସେ ଅପମାନିତ କରୁଛନ୍ତି।
ଏପରିକି ସୁପ୍ରିମକୋର୍ଟଙ୍କୁ ମଧ୍ୟ ସେ ଏଭଳି ଭାବରେ ତାଙ୍କର ମନ୍ତବ୍ୟ ଅନେକ ସମୟରେ ଦେଇଛନ୍ତି। କିନ୍ତୁ ମୋର ଗୋଟେ ଐତିହାସିକ ଦୃଷ୍ଟିକୋଣ ତାଙ୍କର ଟିକେ ଜ୍ଞାନ ଥିବା ଦରକାର।
ଏମିତି କଣ୍ଟ୍ରୋଭର୍ସିଆଲ କଥା କହି ଗୋଟିଏ ଜାତିକୁ, ଗୋଟିଏ ଓଡ଼ିଆ ଜାତିକୁ ଯେଉଁଭଳି ଭାବରେ ସେ ଅପମାନିତ କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। ଯଦି ଓଡ଼ିଆଙ୍କ ସମ୍ପର୍କରେ ତାଙ୍କୁ ଲେଖିବା ପାଇଁ କିଏ କହିଲେ, ତାହେଲେ ସେ ବିନମ୍ରତାର ସହିତ ମନା କରିବା ଉଚିତ ଥିଲା।
ମାଲକାନଗିରିରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ପିସି ସଭାପତି ପ୍ରସାଦ ହରିଚନ୍ଦନ ମାଲକାନଗିରି ଗସ୍ତ କରିବା ପରେ କିଛି ଶିଶୁ ହରାଇଥିବା ମା ମୁଖ୍ୟମନ୍ତ୍ରୀଙ୍କ ସମେତ 6 ମନ୍ତ୍ରୀ ସଚିବଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ସେପଟେ ମାଲକାନଗିରିରେ ପୁଣି 2 ଶିଶୁଙ୍କ ମୃତ୍ୟୁ ପରେ ସଂଖ୍ୟା 53ରେ ପହଞ୍ଚିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ 14 ଲକ୍ଷ ମଶାରୀ ବଣ୍ଟା ସରିଲାଣି।
ଘରେ କାନ୍ଦ ବୋବାଳି। ପଡ଼ିଆ ବ୍ଲକର କାଟଙ୍ଗପାଲିର ଶିଶୁ ଜୟନ୍ତୀ ମାଡ଼କାମୀ ମୃତ୍ୟୁଶଯ୍ୟାରେ। ଜୟନ୍ତୀ ଓ କାଲିମେଳା ସିଙ୍ଗାଭରମର ଜଣେ ଶିଶୁଙ୍କୁ ମିଶାଇ ଜାପାନୀ ଏନସେଫାଲାଇଟିସ୍ ନେଲା 53 ଶିଶୁଙ୍କ ପ୍ରାଣ। ଗତ 36 ଦିନ ହେଲା ପ୍ରତିଦିନ କେହି ନା କେହି ପ୍ରାଣ ହରାଉଛନ୍ତି। ଆଉ ଏବେ କେବଳ ଜ୍ୱରର ତାତି ନୁହେଁ, ଧୀରେ ରାଜନୈତିକ ତାତି ବି ବଢ଼ିବାରେ ଲାଗିଛି। ଆଜି ମାଲକାନଗିରିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ପୂର୍ବତନ ଏମ୍ପି ପ୍ରଦୀପ ମାଝୀ ପହଞ୍ଚିବା ପରେ ସାଥିରେ କିଛି ଶିଶୁ ହରାଇଥିବା ମାଙ୍କୁ ନେଇଯାଇଥିଲେ ମାଲକାନଗିରି ଥାନା। ଏହି ମାମାନେ ମୁଖ୍ୟମନ୍ତ୍ରୀଙ୍କ ସମେତ 6 ମନ୍ତ୍ରୀ ଓ ସଚିବଙ୍କ ନାଁରେ ଏତଲା ଦେଇଛନ୍ତି। ତାପରେ ପ୍ରସାଦ ଡାକ୍ତରଖାନାରେ ୱାର୍ଡରୁ ୱାର୍ଡ ବୁଲି ରୋଗୀଙ୍କୁ ଭେଟିଥିଲେ। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ମାଲକାନଗିରି ଓ ରାୟଗଡ଼ାରେ 14 ଲକ୍ଷ ମଶାରୀ ବଣ୍ଟା ସରିଛି। 50 ଶିଶୁ ମଲେଣି, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି।
ସରକାରୀ ଭାବରେ କୁହାଯାଉଛି 49 ଜଣ ମଲେଣି, 200ରୁ ଅଧିକ ମଲେଣି 6ଟି ବ୍ଲକର 80ଟି ଗାଁରେ। ସରକାରୀ ଅପାରଗତା ଦାୟୀ, ଯେଉଁଥିପାଇଁ ଜେଇ ଆଜି ମହାମାରୀ ମଡ଼କର ରୂପ ନେଇଛି।
ବାରମ୍ବାର ରାଜନୈତିକ ଦଳମାନେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତା ଅବଗତ କରାଯାଇଛି। ତେଣୁକରି ଆମେ ଏହାର ନିନ୍ଦା କରୁଛୁ ଏବଂ ଆମେ କହୁଛୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯେମିତି ଓଡ଼ିଶାରେ ଆଉ ଶିଶୁ ମଡ଼କ ନ ଘଟେ ସେ କଥା ଦେଖନ୍ତୁ।
ବର୍ତ୍ତମାନ ସୁଦ୍ଧା 34 ଜଣ ଶିଶୁ ମଧ୍ୟ ଚିକିତ୍ସିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଚିକିତ୍ସା ପାଉଛନ୍ତି ଏବଂ ଆମର ସେଠି ଯେଉଁ ଟିମ୍ ଗୁଡ଼ିକ ପରିବେଶ ସୁରକ୍ଷା ଠାରୁ ଆରମ୍ଭ କରି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେବା ପାଇଁ ଆୱାରନେସ୍ କ୍ରିଏଟ୍ କରିକିରି ସେମାନଙ୍କୁ ହସ୍ପିଟାଲକୁ ଆଣିବାର ବ୍ୟବସ୍ଥା ଯେଭଳି ଭାବରେ ଚାଲିଥିଲା, ଆହୁରି ବଢ଼େଇ ଦିଆଯାଇଛି ତାକୁ ଏବଂ ଇମିଡ଼ିଏଟଲି ଟିମ୍ ପହଞ୍ଚିକିରି ସେମାନଙ୍କୁ ଚିକିତ୍ସା ଦେବାର ବ୍ୟବସ୍ଥା କରାଯାଇଛି।
ଏଣେ ଘୁଷୁରୀଙ୍କୁ ହତ୍ୟା କରାଯିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି ଯେ ଗାଁରୁ ଦୂରରେ ଏନକ୍ଲୋଜରରେ ରଖାଯିବାକୁ ନିଷ୍ପତ୍ତି ହୋଇଛି।
ଘୁଷୁରୀ ବାବଦରେ ଯେଉଁ କଥା ଉଠୁଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏହା ପାଇଁ ସରକାର ଖୁବ୍ ଶୀଘ୍ର ଏକ ଠୋସ୍ ନିଷ୍ପତ୍ତି ନେବାକୁ ଯାଉଛି। କାଲି ଯଦି ଘୁଷୁରୀ ମରାଯିବ, କାଲି ଯେଉଁମାନେ ଅଛନ୍ତି ପଶୁ ବିଶାରଦ ଠୁ ଆରମ୍ଭ କରି ବଡ଼ ବଡ଼ ନେତା ନେତ୍ରୀମାନେ କହିବେ ଯେ ମାରିଦେଲେ।
ଜନବସତିଠାରୁ ଦୂରରେ 140ଟି ଏନକ୍ଲୋଜର କରାଯାଇ 9454ଟି ଘୁଷୁରୀ ରଖାଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ରଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବ୍ୟାନ୍ ହେବ ନାହିଁ ମଦ, ଏନେଇ ସରକାରଙ୍କର ବର୍ତ୍ତମାନ କୌଣସି ପ୍ରସ୍ତାବ ମଧ୍ୟ ନାହିଁ। ଏହା ସ୍ପଷ୍ଟ କରିଛି ଅବକାରୀ ବିଭାଗ। ବିହାର ଓ ଅନ୍ୟ କେତେକ ରାଜ୍ୟରେ ମଦ ବ୍ୟାନ୍ ପରେ ଓଡ଼ିଶାରେ ମଧ୍ୟ ମଦ ବନ୍ଦ କରିବାକୁ ଦାବି ହୋଇଆସୁଛି। ସରକାରଙ୍କର ସ୍ପଷ୍ଟୀକରଣ ପରେ ଆଇନର ଆଶ୍ରୟ ନେବା ସହ ଆନ୍ଦୋଳନକୁ ତୀବ୍ର କରିବାକୁ କେତେକ ସଂଗଠନ ଧମକ ଦେଇଛନ୍ତି।
ମଦଭାଟି ବନ୍ଦ ପାଇଁ ଆନ୍ଦୋଳନ, କେତେବେଳେ ରାସ୍ତାରୋକ ତ କେତେବେଳେ ମଦ ଦୋକାନ ଉପରେ ଆକ୍ରମଣ। ନିଶା ନିବାରଣ ପାଇଁ ବିଭିନ୍ନ ସଂଗଠନ ବି ଜାରି ରଖିଛନ୍ତି ଆନ୍ଦୋଳନ। ହେଲେ ରାଜ୍ୟରେ ମଦକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଏଯାଏଁ କୌଣସି ପ୍ରସ୍ତାବ ନାହିଁ। ଅବକାରୀ ବିଭାଗର ଏହି ଚିଠିରୁ ଏହା ସ୍ପଷ୍ଟ ଜଣାପଡ଼ୁଛି, ଯେଉଁଥିରେ ଉଲ୍ଲେଖ ରହିଛି ବର୍ତ୍ତମାନ ରାଜ୍ୟରେ ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବା ନେଇ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ। ବରଂ ଆବଶ୍ୟକତା ଅନୁଯାୟୀ ଯେଭଳି ସ୍ୱଚ୍ଛ ଓ ବୈଧ ଭାବେ ମଦ ଯୋଗାଣ ହୋଇପାରିବ ତାହା ନିଶ୍ଚିତ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ବିଭାଗୀୟ ମନ୍ତ୍ରୀ ବି କହିଛନ୍ତି ମଦ ବ୍ୟାନ୍ ନେଇ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ, ଏହା ବାସ୍ତବବାଦୀ ଚିନ୍ତାଧାରା ନୁହେଁ ବୋଲି ସେ କହିଛନ୍ତି।
ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ କୌଣସି ପ୍ରପୋଜାଲ ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ। ଜଣେ ଡେପୁଟି ସେକ୍ରେଟାରୀଙ୍କ ଦସ୍ତଖତରେ ଚିଠିଟା ଦେଖିଲି। ଏ ଚିଠି ସେ ଲେଖିବା ପୂର୍ବରୁ ସରକାରଙ୍କର ଦୃଷ୍ଟିକୁ ଆଣିନାହାନ୍ତି, ଲେଖିଛନ୍ତି ସରକାରଙ୍କ ପାଖରେ ପ୍ରସ୍ତାବ ଦେବ। କେବେ ପ୍ରସ୍ତାବ ଦେବ ଅପେକ୍ଷା କରି ଦିଅନ୍ତୁ, ମୁଁ ଯିବି। ବର୍ତ୍ତମାନ ସମାଜର ଚରିତ୍ର ଯେଉଁ ସ୍ତରରେ ପହଞ୍ଚିଛି, ସମ୍ପୂର୍ଣ୍ଣ ନିଶା ନିବାରଣ ଏକ ବାସ୍ତବବାଦୀ ଚିନ୍ତାଧାରା ନୁହେଁ।
ରାଜ୍ୟରେ ମଦ ବ୍ୟାନ୍ ପାଇଁ ଢେଙ୍କାନାଳ ଜିଲ୍ଲା ସୁରକ୍ଷା ମହାସଂଗଠନ ପକ୍ଷରୁ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ପିଟିସନ ଦିଆଯାଇଥିଲା। ସେହି ପିଟିସନ ଆଧାରରେ ରାଜ୍ୟ ସରକାର ମଦ ବ୍ୟାନ୍ ନେଇ କୌଣସି ପ୍ରସ୍ତାବ ନଥିବା ଉଲ୍ଲେଖ କରିଛନ୍ତି। ସେପଟେ ମଦ ବ୍ୟାନ୍ ନେଇ ସରକାରଙ୍କଠାରୁ ନିରାଶ ହେବା ପରେ ଏବେ ଆଇନର ଆଶ୍ରୟ ନେବା ପାଇଁ ଧମକ ଦେଇଛି ଏହି ସଂଗଠନ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମଧ୍ୟ ମଦ ବ୍ୟାନ୍ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ଆଇନର ଆଶ୍ରୟ ନେବି, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ସରକାରଙ୍କୁ ଦୌଡ଼େଇବି ଏବଂ ମାନ୍ୟବର ସରକାର ଯେମିତି 2020ରେ ମଦଟାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବେ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ପଦକ୍ଷେପ ମୋ ସଂଗଠନ ନେବ।
ଭୋଟ ପାଇଁକି ଠିକ୍ ସେଇ ଉଦ୍ଦେଶ୍ୟରେ ଏଇ ନିଶା ନିବାରଣ ବଢ଼େଇ ଚାଲିଛନ୍ତି ଏବଂ ନିଶା ଖୁଆଇଲେ ଅଳ୍ପ ଟଙ୍କାରେ ଭୋଟ କିଣି ହେବ, ଟୋକାଙ୍କୁ ନଚେଇ ହେବ, ଏ ହେଲା କଥା। ଆଉ ଯେ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗୋଟେ ଦୃଢ଼ ମତ ସୃଷ୍ଟି କରିବାକୁ ଚାହୁଁଛୁ, ଯାହାଫଳରେ ବାଧ୍ୟ ହେବେ ଏମାନେ।
ଏଭଳି ସ୍ଥିତିରେ ମଦ ବିରୋଧୀ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ ବୋଲି ଆଶା କରାଯାଉଛି। କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ପୋଲାଭରମ ପ୍ରକଳ୍ପ କାମ ବନ୍ଦ କରିବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଏନ୍ଜିଟିର ନୋଟିସ୍ ଆଧାରରେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିଛନ୍ତି। ସେପଟେ 2016-17 ବର୍ଷରେ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ ଅତିରିକ୍ତ 3305 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାକୁ ନେଇ ପୁଣି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଓ କେନ୍ଦ୍ର ସରକାରଙ୍କଠାରୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପାଇବା ନେଇ ପ୍ରତିଶ୍ରୁତି ପରେ ଆଗେଇ ଚାଲିଛି ପ୍ରକଳ୍ପ କାମ। ଏବେ କାମ ବନ୍ଦ ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶର ଏକ ସ୍ୱେଚ୍ଛାସେବୀ ସଂଗଠନ ମାମଲା ଦାୟର କରିବା ପରେ ଏନ୍ଜିଟି ଆନ୍ଧ୍ରପ୍ରଦେଶ, କେନ୍ଦ୍ର ସରକାର ଓ ଓଡ଼ିଶାକୁ ନୋଟିସ୍ କରିଥିଲେ। ସତ୍ୟପାଠରେ କେନ୍ଦ୍ର ସରକାର ବିଭିନ୍ନ ପର୍ଯ୍ୟାୟରେ କାମ ବନ୍ଦ ପାଇଁ ଅର୍ଡର ଦେଇ ପରେ ପୁଣି ବାରମ୍ବାର ଏକ୍ସଟେନସନ ବି ଦେଇଥିଲେ। ପରୋକ୍ଷରେ କେନ୍ଦ୍ର ସରକାର ପ୍ରକଳ୍ପକୁ ସହଯୋଗ କରିଥିବା ଉଲ୍ଲେଖ ରହିଛି। ସେହିଭଳି ପ୍ରକଳ୍ପ ପାଇଁ ଓଡ଼ିଶାରେ ଜନଶୁଣାଣି କରାଯାଇ ନାହିଁ ବୋଲି ସତ୍ୟପାଠରେ ଦର୍ଶାଯାଇଛି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଏବେ ଜନଶୁଣାଣି ହୋଇପାରିବ ନାହିଁ ବୋଲି ଦର୍ଶାଯାଇଛି। ପ୍ରକଳ୍ପ କାମ ବନ୍ଦ ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ସତ୍ୟପାଠରେ ଉଲ୍ଲେଖ ରହିଛି। ତେବେ ଆସନ୍ତା 16 କିମ୍ବା 17ରେ ଏନ୍ଜିଟି ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରାୟ 3 ଥର ବା 4 ଥର ତାକୁ ଏକ୍ସଟେନସନ୍ ଦେଇଛନ୍ତି। ଷ୍ଟପ୍ ୱାର୍କ ଅର୍ଡ଼ର ଦେଲା ପରେ ଟାଇମ୍ ଟୁ ଟାଇମ୍ ତାକୁ ଏକ୍ସଟେଣ୍ଡ କରୁଛନ୍ତି, ଯେଉଁଟାକି ଇନଡାଇରେକ୍ଟଲି ହେଲ୍ପ କରୁଛନ୍ତି ସେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। ସୁପ୍ରିମକୋର୍ଟର ବିନା ପରମିସନରେ ପବ୍ଲିକ୍ ହିୟରିଂ କରାଯାଇପାରିବନି ବୋଲି ଆମେ ଏନ୍ଜିଟିକୁ ଅଲରେଡ଼ି ଆଫିଡେଭିଟ୍ରେ ଜଣାଇଛୁ।
ସେପଟେ ଜାତୀୟ ପ୍ରକଳ୍ପ ମାନ୍ୟତା ପାଇବା ପରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। 2014-15 ବର୍ଷରେ 250 କୋଟି ଓ 2015-16ରେ 600 କୋଟି ପ୍ରଦାନ କରାଯାଇଛି। ଆବଶ୍ୟକ ପଡୁଥିବା ଅତିରିକ୍ତ 3305 କୋଟି ଟଙ୍କା ମଧ୍ୟ ପ୍ରଦାନ କରାଯିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ପୋଲାଭରମକୁ ନେଇ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ ବିଜେପି ଜବାବ ରଖିଛି। କଂଗ୍ରେସ ବି ସମାଲୋଚନା କରିଛି।
ସିଏ ୟୁପିଏ ସରକାର ହଉ କି ବର୍ତ୍ତମାନ ଏନଡିଏ ସରକାର ହଉ, ଏମାନେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ପୋଲାଭରମ କେମିତି ହେବ ସେଥିପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି, କ୍ଲିୟରାନ୍ସ ଦେଇକରି ଆସିଛନ୍ତି। ତାକୁ ହିଁ ବିରୋଧ କରୁଛୁ ଆମେ।
ଆମର ସରକାର ଏ ଯେଉଁ ବର୍ତ୍ତମାନ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ, ସେ ଗୋଟିଏ କଥା ଯେ କାମ ବନ୍ଦ କରାଯାଉ।
ରାଜ୍ୟ ସରକାରଙ୍କୁ କିଏ ଅଟକେଇଥିଲା ଏ କଥାର ପ୍ରମାଣ ସହିତ ସିଧାସଳଖ ଭାବରେ ସୁପ୍ରିମକୋର୍ଟକୁ ଏ କଥା ଗୁଡ଼ିକୁ ହୃଦବୋଧ କରିବା ପାଇଁ ଏବଂ କାମ ଉପରେ ରହିତାଦେଶ ଆଣିବା ପାଇଁ ଏ କଥାରେ କିଏ ଅଟକେଇଥିଲା? ବିଫଳତାକୁ ଘଣ୍ଟ ଘୋଡ଼େଇବାକୁ ଏଆଡୁ ସିଆଡୁ କଥା ନ କହିକି ଅନ୍ତତଃ ରାଜ୍ୟ ସରକାର ଗମ୍ଭୀରତାର ସହିତ ଏ କଥାକୁ ନିଅନ୍ତୁ। ଆମେ ଆଶା କରୁଛୁ ରାଜ୍ୟ ସରକାର ଏବେ ବି ଚେତିବା ପାଇଁ ସମୟ ଅଛି।
ପୋଲାଭରମ କ୍ଷେତ୍ରରେ ଯାହା ଜଣାପଡ଼ୁଛି, କେନ୍ଦ୍ରର ଆଭିମୁଖ୍ୟ ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟରେ ଓଡ଼ିଶା ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବ। ଓଡ଼ିଶା ସରକାର ଗୋଟେ ପରାଜୟ ବରଣ କରିଥିବା ଯୁଦ୍ଧକୁ ଲଢ଼ୁଛନ୍ତି। ପ୍ରଥମରୁ ଆଭିମୁଖ୍ୟ ସ୍ପଷ୍ଟ କଲେ ନାହିଁ, ନିଜର ଦାବି ଠିକ୍ ଭାବରେ କେନ୍ଦ୍ର ସରକାର ନିକଟରେ ଉପସ୍ଥାପନା କରିପାରିଲେ ନାହିଁ।
ପୋଲାଭରମ ନେଇ ଏ ହେଉଛି ସେଣ୍ଟ୍ରାଲ ଇନଫର୍ମେସନ କମିଶନଙ୍କ ତଥ୍ୟ। ଷ୍ଟପ୍ ୱାର୍କ ଅର୍ଡର ଥାଇ ପୁଣି ଏକ୍ସଟେନସନ ଅର୍ଡର ଓ ବିନା ଜନଶୁଣାଣିରେ ପ୍ରକଳ୍ପ ହେଉଥିବା ଉଲ୍ଲେଖ ରହିଛି। କୋରାପୁଟରୁ ନୀରଜ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମ୍ୟାଟ୍ରିକ୍ ପରୀକ୍ଷା କେବେ ହେବ ସେ ନେଇ ଦ୍ୱନ୍ଦ୍ୱ ଦେଖାଦେବା ପରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ପିଲାଙ୍କ ସୁବିଧା ଦୃଷ୍ଟିରୁ ପରୀକ୍ଷା କେବେ କରାଯାଇପାରିବ ସେ ନେଇ ବୋର୍ଡର ମତାମତ ମିଳିବା ପରେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସଠିକ୍ ସମୟରେ ପରୀକ୍ଷା ଓ ରେଜଲ୍ଟ ବାହାର କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆସନ୍ତା ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବା ସମ୍ଭାବନା ଥିବାରୁ ପରୀକ୍ଷା ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି। ନିର୍ବାଚନ ଥିବାରୁ ସେହି ମାସରେ ପରୀକ୍ଷା ନ କରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର କହିଥିଲେ। ସେହିପରି ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏନେଇ ପଦକ୍ଷେପ ନେବାକୁ ଉଭୟ ବୋର୍ଡ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଅବଗତ କରିଥିଲେ। ଖଣିଜ ସମ୍ପଦର ସଠିକ୍ ବିନିଯୋଗ କ୍ଷେତ୍ରରେ କିଭଳି ବୈଜ୍ଞାନିକ ଜ୍ଞାନକୌଶଳର ଅଧିକ ବ୍ୟବହାର ହୋଇପାରିବ ସେ ନେଇ ବୈଜ୍ଞାନିକମାନେ ଗୁରୁତ୍ୱ ଦେବା ଆବଶ୍ୟକ। ସେହିପରି ଗବେଷଣା ସାଙ୍ଗକୁ ଏହା ଜରିଆରେ କିଭଳି ସାଧାରଣ ଲୋକେ ଲାଭ ପାଇପାରିବେ ସେ ନେଇ ମଧ୍ୟ ଧ୍ୟାନ ଦେବା ଜରୁରୀ। ଭୁବନେଶ୍ୱରସ୍ଥିତ ଆଇଆଇଏମ୍ଟିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ହର୍ଷବର୍ଦ୍ଧନ। ଏ ଅବସରରେ ସେ ଆଇଆଇଏମ୍ଟି ପରିସରରେ ଆଇରନ୍ ଓର୍ ପେଲେଟାଇଜେସନ୍ ପାଇଲଟ ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ। ତା ସହ ଆନୁଷ୍ଠାନିକ ବୈଜ୍ଞାନିକ ଓ ଗବେଷକଙ୍କ ସହ ଆଲୋଚନା କରିଥିଲେ। ଅପରାହ୍ନରେ ହର୍ଷବର୍ଦ୍ଧନ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ ଯାଇ ସେଠାରେ ଥିବା ନୂଆ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବିଲ୍ଡିଂକୁ ଲୋକାର୍ପଣ କରିଥିଲେ। ତା ସହ ସେଠାରେ ଆୟୋଜିତ ସ୍ୱତନ୍ତ୍ର କର୍ମଶାଳାରେ ବି ଯୋଗ ଦେଇଥିଲେ।